ଜିଲ୍ଲା କୃଷକ ସଂଘ ଓ ନବନିର୍ମାଣ କୃଷକ ସଙ୍ଗଠନର ମିଳିତ ଆନୁକୂଲ୍ୟରେ ଗଜପତି ଜିଲ୍ଲାର ସଦରମହକୁମା ପାରଳାଖେମୁଣ୍ଡି ସ୍ଥିତ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପରିସରରେ ଚାଷୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ନବନିର୍ମାଣ ସଙ୍ଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ଜିଲ୍ଲା ପ୍ରଭାରୀ ରଣଜିତ ପଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଆଶିଷ କୁମାର ବେହେରା, ଜିଲ୍ଲା କୃଷକ ସଂଘ ସଭାପତି ସୂର୍ଯ୍ୟନାରାୟଣ ପଟନାୟକ ମଞ୍ଚାସୀନ ଥିଲେ। ନବନିର୍ମାଣ ସଙ୍ଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ କହିଛନ୍ତି,
ସ୍ଥାନୀୟ ଚାଷୀମାନଙ୍କର ଯେଉଁ ଆନ୍ଦୋଳନ ଆପଣ ସ୍ଥାନୀୟ ସ୍ତରରେ ପ୍ରଭାବ କଥା ପକାଇବା କଥା କହୁଛନ୍ତି, ଦୀର୍ଘ ଦିନ ହେଲା ଆପଣମାନେ ତ ସାମ୍ବାଦିକ ହିସାବରେ ଆପଣମାନେ ଦେଖିଛନ୍ତି ଗଜପତି ଜିଲ୍ଲାରେ କେଉଁ ପ୍ରକାର ଆନ୍ଦୋଳନ ଚାଷୀମାନଙ୍କ ତରଫରୁ କରାଯାଉଛି। ଯଦି ସେତିକି ଆନ୍ଦୋଳନ ଗଜପତି ଜିଲ୍ଲାରେ ନଥାନ୍ତା, ତାହେଲେ କୃଷକ ଗୋଟିଏ କେଜି ବି ଧାନ ବିକ୍ରି କରିପାରିନଥାନ୍ତା। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଅବଗତ ଅଛନ୍ତି। ଚାଷୀ ଆନ୍ଦୋଳନ ଦୀର୍ଘ ଦିନ ହେଲା ଏ ଜିଲ୍ଲାରେ ଚାଲିଛି ଏବଂ ଏ ଯେଉଁ ପ୍ରଶାସନର ଅବହେଳା ଆପଣମାନେ ଯେଉଁ ଶୁଣୁଥିଲେ, ଦେଖୁଥିଲେ, ଯେଉଁ ଆମ ସଭାରେ ଚାଷୀମାନଙ୍କର ଯେଉଁ ଆବେଗ ଥିଲା, କୃଷକମାନଙ୍କର ଯେ ଧାନ ସୁଲାଇ ବିକିବା ପାଇଁ ଯେଉଁ ଡହ ବିକଳ ହେଉଛନ୍ତି ସେମାନେ, ତାର ଯେଉଁ ଇଏ ବିକଳ ଚିତ୍ର ଆପଣମାନେ ଦେଖୁଛନ୍ତି, ତାକୁ ପ୍ରତିବାଦ କରି କରି ଆଜି ଗଜପତି ଜିଲ୍ଲାର କୃଷକ ସଂଗଠନ ଠିଆ ହେଇଛି। ବିଗତ ଦିନମାନଙ୍କରେ ସେ ଆନ୍ଦୋଳନ କରିଛି, କରୁଛି, କରିବ ମଧ୍ୟ। ଏବଂ ଆଜି ଆଉ ଗୋଟେ ଜିନିଷ ଆଜି ଆପଣମାନେ ଦେଖିବାକୁ ପାଇବେ ଯେ ଗଜପତି ଜିଲ୍ଲାର ଆରପାରିରୁ ବି ଚାଷୀ ଆସିଛନ୍ତି, ଯେଉଁ ଉଦୟଗିରି ମୋହନାର ଚାଷୀ ଆଜି ଆମ ସହିତ ଯୋଡ଼ି ଦେଇଛନ୍ତି। ପୂର୍ବରୁ 3ଟି ବ୍ଲକର ଚାଷୀ ଥିଲେ, ଆଜି ଆମେ 7ଟି ବ୍ଲକର ଚାଷୀ ଆଜି ସଂଗଠିତ ହେଇଛୁ। ଆଗାମୀ ଦିନରେ ଦୁର୍ବାର କମିବ ଭାବେ ଏ ଆନ୍ଦୋଳନକୁ ବଢ଼େଇବୁ ଏବଂ ଯେଉଁ 40 ଜଣ ମିଲରଙ୍କ ପାଇଁ ବୋଲିକି ଯେଉଁ ପ୍ରଶାସନ ତାଙ୍କ ପାଖରେ ମୁଣ୍ଡ ନୋହିକିରି 16,000 ଚାଷୀଙ୍କୁ ଯେଉଁ ତଣ୍ଟି ଚିପୁଛି, ତାକୁ ଆମେ ଆଗାମୀ ଦିନରେ କରିବାକୁ ଦେବୁ ନାହିଁ। ଏବଂ ପ୍ରତ୍ୟେକଟି ଚାଷୀ ଧାନ ବିକ୍ରି କରିବା ପାଇଁ ଯେତିକି ଆବଶ୍ୟକ, ମୌଳିକ ଆବଶ୍ୟକ, ଆମେ ସଂଗଠନ ତରଫରୁ ଠିଆ ହେବୁ ଏବଂ ଶେଷ ଚାଷୀ ବିକ୍ରି କରିବା ପର୍ଯ୍ୟନ୍ତ ଆମର ପ୍ରୟାସ ଜାରି ରହିବ।
କୃଷକମାନେ ଦେଶର ମେରୁଦଣ୍ଡ ଅଟନ୍ତି। ବିଭିନ୍ନ ରାଜନୈତିକ ଦଳ,ବିଭାଗରେ କାର୍ଯ୍ୟରତ ସରକାରୀ କର୍ମଚାରୀ ଏବଂ ଅନ୍ୟ ସଙ୍ଗଠନ ଗୁଡ଼ିକ ସେମାନଙ୍କ ନ୍ୟାଯ୍ୟଦାବୀ ହାସଲ କରିବାକୁ ରାଜଧାନୀରେ ଆନ୍ଦୋଳନ କରିପାରିବେ, କିନ୍ତୁ ରାଜଧାନୀରେ ଚାଷୀ ସଙ୍ଗଠନକୁ ଆନ୍ଦୋଳନ କରିବାକୁ ବାରଣ କରିଛନ୍ତି। ଏଥିରୁ ଜଣାପଡୁଛି ଯେ ଦେଶର ମେରୁଦଣ୍ଡ ତଥା ଅନ୍ନଦାତା ଭାବେ ପରିଚିତ ଚାଷୀମାନଙ୍କୁ ରୋହିଂଗ୍ୟା ଶରଣାର୍ଥୀ ବୋଲି ସରକାର ଭାବୁଛନ୍ତି। ଚାଷୀଙ୍କ ସମସ୍ୟାକୁ 15 ଦିନ ମଧ୍ୟରେ ସମାଧାନ ନ କରାଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା। ଏହି ସମ୍ମିଳନୀରେ ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଭାପତି ମାଣିକ ପାଇକ ଅଧ୍ୟକ୍ଷତା କରିଥିବା ବେଳେ ବିଭିନ୍ନ ସ୍ଥାନରୁ ଶତାଧିକ ଚାଷୀ ଯୋଗଦେଇ ସେମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ।
ଆପଣ ଦେଖନ୍ତୁ, ୱାଟର ସେଡ୍, ୱାଡ଼ି, ମିଲେଟ୍ ମିଶନ, ଏଣ୍ଟାୟାର ସରକାରଙ୍କ ପଇସାକୁ ଏନ୍ଜିଓ ମାନେ ହରଲୁଟ୍ କରୁଛନ୍ତି ଏବଂ ସରକାର ମିଛ ରିପୋର୍ଟ ଦେଉଛନ୍ତି। ଗଜପତି ଜିଲ୍ଲାରେ ଯେତିକି ମାଣ୍ଡିଆ ଚାଷ ହେଇନି, ତାଠୁ ହଜାର ହଜାର ଗୁଣ ମିଛ ପ୍ରହେଳିକା କୁହାହେଉଛି। ଏବଂ ଏ ଯେଉଁ ମିଲର ମାନେ ହେଇଛନ୍ତି, ମିଲରଙ୍କ ଷ୍ଟ୍ରେନ୍ଥ ବହୁତ କମ୍, ଛୋଟିଆ ଛୋଟିଆ ଗୁମୁଟି ଘର କରିଛନ୍ତି। ସେମାନେ 10 କିଲି କାଟି ନେଉଛନ୍ତି, ଚାଷୀଙ୍କ ଧାନ ନେଉନାହାନ୍ତି। ସବୁଠୁ ଲଜ୍ଜାକର କଥା, ଏଠି ଯେଉଁ ଡିସେଣ୍ଟ୍ରେସନ୍ ହେଲା, ଛୋଟ ଛୋଟ ଜିଲ୍ଲା ହେଲା, ଜିଲ୍ଲାର ସବ୍ କଲେକ୍ଟର ମାନେ, କଲେକ୍ଟର ମାନେ ଫ୍ରିକ୍ୱେନ୍ସିଲି ବୁଲିବା କଥା। ଯୋଗାଣ ନିଗମର ଯାହା ଆଇନ, ତାକୁ ପାଦରେ ଚକଟି ଦେଇ ମିଲର ମାନେ କୋଟି କୋଟି ଟଙ୍କା ମୁନାଫା ନେଉଛନ୍ତି। ଚାଷୀଙ୍କୁ ହତୋତ୍ସାହିତ କରୁଛନ୍ତି। ତୁମ ଧାନ ବେରଙ୍ଗି ହେଇଛି, ତୁମ ଧାନ କଞ୍ଚା ଅଛି, 10 କେଜି କାଟ। ଗୋଟେ ଗରିବ ଲୋକ 10 କୁଇଣ୍ଟାଲ କାଟ ଦେବ, ମିଲରମାନଙ୍କୁ ମୁନାଫା, ସବ୍ କଲେକ୍ଟର, ସିଏସ୍ଓ, ଏଆର୍ସିଏସ୍ ମିଲିଭଗତ ମେଣ୍ଟ ହେଇଛି, ଗରିବ ଚାଷୀଙ୍କୁ ଶୋଷଣ କରାହେଉଛି ଗଜପତି ଜିଲ୍ଲାରେ। ଏବଂ ବିରୋଧୀ ଦଳମାନେ ଏକଥା ତ ଉଠାଉନାହାନ୍ତି। ଏକତରଫା ଶୋଷଣ ଚାଲୁଛି, ଅବିଚାର ଶୋଷଣ ଚାଲୁଛି। ଆ ବିରୁଦ୍ଧରେ ନବନିର୍ମାଣ ସଂଗଠନ 15 ଦିନ ପରେ ଗୋଟେ ବଡ଼ ଧରଣର ଘେରାଉ କଲେକ୍ଟରେଟ୍ କରିବ। ଯଦି ମଣ୍ଡି କାଟ ହୁଏ, ବିଶେଷ କରି କାମ୍ପା ପଇସା, ୱାଡ଼ି ପଇସା, ୱାଟର ସେଡ୍ ପଇସା, ମିଲେଟ୍ ମିଶନ ପଇସାକୁ ନେଇ ସବୁଠି ଆରଟିଆଇ ମଗା ହେବ, ଅଫିସରଙ୍କୁ ସଚେତନ କରାହେବ। ଯଦି ମିଛରେ ଏସବୁ କାମ କରାହେଉଛି, ତାକୁ ତଦନ୍ତ ହେବ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆହେବ। ସେଥିପାଇଁ ଆନ୍ଦୋଳନ 15 ଦିନ ଭିତରେ ଖୁବ୍ ଶୀଘ୍ର ଗଜପତି ଆରମ୍ଭ ହେବ।
ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।